ଖଣ୍ଡଗିରିରେ ରାଣୀ ପଣ୍ଡା ହୋଇଛି କହିଲେ ମାନେ ଆପଣମାନେ ସେମାନଙ୍କୁ ଆପଣମାନଙ୍କର ଭଲ ପାଇବା ଦେଖେଇଲେ ତ ରାଣୀ ପଣ୍ଡାଙ୍କର ଭଲ ପାଇବା ଲୋକମାନଙ୍କ ପାଖରେ ପହଞ୍ଚିଲା। ତ ଏଥିରୁ ଜଣାପଡ଼ିଗଲା ଯେ ଦର୍ଶକମାନେ ପ୍ରକୃତରେ ଅନ୍ତରର ସହିତ କାହାକୁ ଭଲ ପାଉଛନ୍ତି। ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ କଳାକାର, ବଡ଼ ବଡ଼ ନାମୀ ଦାମୀ ଜାଗା ଅଛି, ସେ ଜାଗାରେ ଯଦି ରାଣୀ ପଣ୍ଡା। ସର୍ବପ୍ରଥମେ ନମସ୍କାର। ଖଣ୍ଡଗିରି ଯାତ୍ରାର ମହାକୁମ୍ଭ, ଯେଉଁଠି ଯାତ୍ରାର ବହୁତ ବଡ଼ ମଞ୍ଚ, ଏକାଥରକେ 6-7ଟି ଅନୁଷ୍ଠାନ ନିଜର ପରାକାଷ୍ଠା ଦେଖାନ୍ତି, ଅଭିନୟ ଦେଖାନ୍ତି। ବହୁତ ଭଲ ନାଟକ ମୁଁ ଗୋଟେ ଝିଅର ବାପ। ନିର୍ଦ୍ଦେଶକ ଏବଂ ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ହର ବାରିକ ସାର୍। ବହୁତ ସୁନ୍ଦର ନାଟକଟି ହେଇଛି। ସମାଜକୁ କିଛି ପ୍ରେରଣା ଦେଲା ଭଳି, ସମାଜକୁ କିଛି ଶିଖେଇଲା ଭଳି ଗୋଟେ ନିଚ୍ଛକ କାହାଣୀଟିଏ, ଗୋଟେ ବାପ ଆଉ ଝିଅର ସମ୍ପର୍କର କାହାଣୀ। ଗୋଟେ ବାପ ତା ଝିଅକୁ କୋଉଭଳି ଭାବରେ ସମାଜରେ ବଢ଼ିବା ପାଇଁ ଉପଦେଶ ଦେଉଛି, ବଢ଼ିବା ପାଇଁ ଚିନ୍ତା କରୁଛି, ଗୋଟେ ପଜିଟିଭ୍ ଥଟ୍ ନେଇ ତା ଝିଅକୁ ବଢ଼େଇଲା ବେଳେ ଆମ ସମାଜର ଯେଉଁ ପ୍ରକାର ବର୍ତ୍ତମାନ ନେଗେଟିଭିଟି ବଢ଼ି ଚାଲିଛି, ଯେଉଁ ପ୍ରକାର ଆମର ମାନସିକତା ମାନେ ବିକୃତ ମାନସିକତାର ମଣିଷମାନେ ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ସେ ଝିଅଟି ଯେତେବେଳେ ବଳାତ୍କାର ଶିକାର ହେଉଛି, ରେପ୍ ହେଇଯାଉଛି, ସେତେବେଳେ ସବୁ ଜିନିଷ ବଦଳି ଯାଉଛି। ତ ସେଇ କାହାଣୀକୁ ନେଇ କାହାଣୀଟିଏ। ତ ଯେଉଁ ଯେତେବେଳେ ବଳାତ୍କାର ହେଇକି ଝିଅଟି ଘରକୁ ଫେରୁଛି, ବାପାର ଅସହାୟତା କେତେ କ'ଣ, କେଉଁ ଅବସ୍ଥା, କେତେ କଷ୍ଟ ଲାଗେ, କେତେ ଅସହାୟ ହେଇଯାଏ ଗୋଟେ ମଣିଷ, ଏଇ ନାଟକରେ ଦେଖାହେଇଛି। ମୁଁ ଏ ନାଟକରେ ଗୋଟେ ସାମ୍ବାଦିକତାର ଚରିତ୍ର କରୁଛି। ସାମ୍ବାଦିକମାନେ ହେଉଛନ୍ତି ଆମ ସମାଜର ଚତୁର୍ଥ ସ୍ତମ୍ଭ। ସମାଜକୁ ନିର୍ଦ୍ଦେଶନ ଦିଅନ୍ତି, ଦିଗ୍ଦର୍ଶନ ଦିଅନ୍ତି, ସତ ମିଛର ଫରକଟା ବୁଝାନ୍ତି, ମିଛ ଉପରୁ ପରଦା ଖୋଲି ସତଟାକୁ ସାମ୍ନାକୁ ଆଣନ୍ତି। ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ଉପରେ ଆମର ଚେତନା ନଥାଏ, ଜ୍ଞାନ ନଥାଏ, ସାମ୍ବାଦିକମାନେ ଆମର ଯେଉଁ ଚତୁର୍ଥ ସ୍ତମ୍ଭ, ସେମାନେ ଆମମାନଙ୍କୁ ଅବଗତ କରାନ୍ତି, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ସତ, ଏଇଟା ମିଛ। ସୁନ୍ଦର ନାଟକଟି ହେଇଛି। ଆମର ଦୁଇ ଖଣ୍ଡ ନାଟକ ଆମେ ଖଣ୍ଡଗିରି କଲୁ। ପ୍ରଥମେ କଲୁ ଜହ୍ନରେ ତୋଳିବି ଘର, ସେ ବି ଗୋଟେ ସୁନ୍ଦର ନାଟକଟିଏ। ରାଇଟର ହେଉଛନ୍ତି ଅରୁଣ ନାୟକ, ଡିରେକ୍ଟର ମହେଶ ହାଜରା। ପ୍ରେମ ପ୍ରତାରଣାକୁ ନେଇ କାହାଣୀଟିଏ, ଯୁବପିଢ଼ିଙ୍କୁ ଖୋରାକ ଯୋଗାଇଲା ଭଳିଆ, ଯୁବପିଢ଼ିଙ୍କୁ ସୁହାଇଲା ଭଳିଆ ନାଟକଟିଏ, ଯୁବପିଢ଼ିଙ୍କୁ ଶିକ୍ଷା ଦେଲା ଭଳିଆ ନାଟକଟିଏ, ପ୍ରେମକୁ ନେଇକି ନାଟକଟିଏ। ଆଉ ଆଜି ହେଉଛି ମୁଁ ଗୋଟେ ଝିଅର ବାପ। ସୁନ୍ଦର ରହୁଛି।
ଓଡ଼ିଆ ସିନେମା, ଫିଲ୍ମ, ଯୋଉ ଆପଣ ସିରିଏଲ ଆଉ ଯାତ୍ରା, ତା ଭିତରେ ଫରକ କଣ?
ନାଇଁ ଆଜ୍ଞା, କିଛି ଫରକ ନାହିଁ। ମୋତେ ବହୁତ ଲୋକ ଏଟା ପଚାରିଛନ୍ତି, ଆପଣ ସିନେମା କରିଛନ୍ତି, ସିରିଏଲ୍ କରିଛନ୍ତି, ଯାତ୍ରା କରୁଛନ୍ତି, ତ ୟା ଭିତରେ ଫରକ କ'ଣ? ଦେଖନ୍ତୁ, ମୁଁ ଆଜ୍ଞା ମଞ୍ଚରୁ ଆସିଛି, ମଞ୍ଚ କଳାକାରଟିଏ। ମୁଁ ଥିଏଟର ଶତାବ୍ଦୀ କଳାକାରରୁ ମୁଁ ଆଜି ସୃଷ୍ଟି ହେଇଛି। ଗାଁରେ ଡ୍ରାମା କରିଛି। ମୋ ଗୁରୁ, ପ୍ରଥମ ଗୁରୁ ହେଉଛନ୍ତି ମୋ ବାପା। ତ ତାଙ୍କଠୁ ପ୍ରେରଣାରେ, ମାଆଙ୍କ ପ୍ରେରଣାରେ, ତାଙ୍କ ଦ୍ୱାରା ଶିଖେଇକି ଯାହା ମୁଁ କହିଛି, ଶତାବ୍ଦୀ କଳାକାରରୁ ଯାହା ଶିଖିଲି ମୋ ଗୁରୁମାନଙ୍କ ଦ୍ୱାରା, ସେଠୁ ଆସିଲି, ଅଭିନୟ କଲି ସିରିଏଲ୍ ଫିଲ୍ମରେ, ତାପରେ ଆସିଲି ଯାତ୍ରା କଲି। ମୋତେ ଲାଗିନାହିଁ କିଛି କୌଣସି ପ୍ରକାର ଫରକ ଅଛି ବୋଲି। କେବଳ ଗୋଟିଏ ଜିନିଷର ଫରକ ଅଛି ନା, ସ୍ପେସ୍ର, ଜାଗାର ଫରକ ଅଛି। ଆମେ ଯାତ୍ରା ମଞ୍ଚରେ କେଉଁଭଳି ଭାବରେ ଅଭିନୟ କରିବା ଆଉ ସେଠି ଅଭିନୟ ଭିତରେ କିଛି ଫରକ ନଥାଏ, କେବଳ ଗୋଟିଏ ଜାଗାର ଫରକ ଥାଏ, 19-20ର କଥା ଥାଏ।
ସିରିଏଲ କଲା ବେଳେ ତ ବହୁତ ସହଜ, ଯାତ୍ରା ଆଉ ସିରିଏଲ କୁହନ୍ତି ଯାତ୍ରାରେ ବହୁତ କଷ୍ଟ, ନା କୋଉଟା ଓଲଟା ନା କଣ?
ନାଇଁ, ସେମିତି କିଛି କଷ୍ଟ ନାହିଁ, କିଛି ସହଜ ନାହିଁ। ଯଦି କୌଣସି ପ୍ରକାର ଗୋଟେ ମଣିଷ, ଗୋଟେ କଳାକାରଟିଏ ସିନସିୟରିଟି ରଖିବ, ଡେଡିକେସନ୍ ରଖିବ, ଅନେଷ୍ଟ ରହିବ ତା କାମ ପ୍ରତି, ତାହେଲେ ତାକୁ ସବୁ ଫର୍ମାଟ୍, ଯାତ୍ରା ହଉ, ସିରିଏଲ୍ ହଉ, ଫିଲ୍ମ ହଉ, ମଞ୍ଚ ହଉ, ସବୁ ଫର୍ମାଟ୍ ତାକୁ ଇଜି ଲାଗିବ। ଯଦି ଆମେ ଆମ କର୍ମକୁ ସମ୍ମାନ ନ ଦେବା, ଡେଡିକେସନ୍ ନ ଦେଖିବା, ସିନସିୟରିଟି ନ ରଖିବା, ତାହେଲେ ଯେତେ ସହଜିଆ କାମ ହେଲେ ମଧ୍ୟ ସେଇଟା ଆମକୁ କେବେ ବି ସହଜ ଲାଗିବନି, କଷ୍ଟ ଦେବ। ହଁ, ଆପଣମାନଙ୍କର ଗୋଟେ ପ୍ରଶ୍ନ ଥାଇପାରେ, ସିରିଏଲ୍ ଫିରିଏଲ୍ ହଉ, ଫିଲ୍ମ ହଉ, ଆମେ ଡାଇଲଗ୍ ଯଦି ଭୁଲି ଯାଉଛୁ, ବାଉଳା ହେଇଯାଉ, ସଂଳାପ ବାଉଳା ହେଇଯାଏ, ଭୁଲ ହେଇଯାଏ, ତାହେଲେ ରିଟେକ୍ର ସୁବିଧା ଅଛି। କିନ୍ତୁ ଯାତ୍ରା ମଞ୍ଚରେ ସେସବୁର ସୁବିଧା ନାହିଁ। ଏଇଟା ଉଚିତ କଥା, ଠିକ୍ କଥା, ନ୍ୟାୟ କଥା। କିନ୍ତୁ ଯିଏ ପ୍ରକୃତରେ ଅଭିନୟ ଭିତରେ ନିଜକୁ ଗୋଟେ କଳାକାର, ମୁଁ ଗୋଟେ ଚରିତ୍ର କରୁଛି, ଚରିତ୍ର ଭିତରେ ଯେତେବେଳେ ନିଜକୁ ସେ ତା ଭିତରେ ଭର୍ତ୍ତି କରିସାରିଛି, ସେତେବେଳେ ତାର ଭୁଲ ହେବ କାହିଁକି? ଭୁଲ ହେବାର କିଛି ଆବଶ୍ୟକତା ନାହିଁ। କାରଣ ମୁଁ ଗୋଟେ ଚରିତ୍ରଟେ କରୁଛି ବୋଲି ମୁଁ ଆସିଛି, ଚରିତ୍ର କରିବି, ସେଥିପାଇଁ ନିଜକୁ ପ୍ରସ୍ତୁତ କରିକି ମୁଁ ଯିବି। ତ ଗଲାବେଳେ ମୋ ଦ୍ୱାରା ଭୁଲ ହେବ କାହିଁକି? ତ ମୁଁ 2018 ମସିହାରେ ଆସିଲି।
କେବେଠୁ ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରି?
ପ୍ରଥମ ଅନୁଷ୍ଠାନ ମୋର ଥିଲା ସଚିଦାନନ୍ଦମ। ତ ସେଇ ଜାଗାରୁ ମୁଁ ଆଜି ଆସିଲି। ତାପରେ ମଝିରେ କୋଭିଡ଼ ହେଇଗଲା, 19-20, 3 ବର୍ଷ ପାଖେ ବନ୍ଦ ହେଲା। ତାପରେ ମୁଁ ତୁଳସୀରେ ଗଲି, ତାପରେ ସ୍ୱର୍ଣ୍ଣ ମନ୍ଦିର, ରଙ୍ଗମହଲ ଚାଲିଛି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ପାଦ ଦେଇଥିଲେ ଷ୍ଟେଜରେ, ଗୋଟେ ସିରିଏଲରୁ ଆସିଲା ପରେ ପ୍ରଥମେ ପାଦ ଦେଇଥିଲେ, କେମିତି ଲାଗିଥିଲା?
ଯାତ୍ରା ମଞ୍ଚରେ ତ?
ଯାତ୍ରା ମଞ୍ଚ।
ହଁ, ନର୍ଭସ୍ ଲାଗିଥିଲା ନିହାତି ଭାବରେ। ବହୁତ ମୋତେ ଟିକେ ଡର ଡର ଲାଗିଥିଲା, ବହୁତ ଡର ଲାଗିଥିଲା, କାହିଁକିନା ଯେ ମୁଁ କେବେ ଯାତ୍ରା କରିନାହିଁ। ଯେହେତୁ ନୂଆ ଜାଗା, ନୂଆ କଥା, ନୂଆ ଷ୍ଟାଇଲ୍, ମୋତେ ଡର ଲାଗିଥିଲା। କିନ୍ତୁ ଯେଉଁ କଳାକାର ମାନେ ଥିଲେ, ଗୁରୁଜନ ମାନେ ଥିଲେ, ମୋ ଭାଇ ଭଉଣୀମାନେ ଥିଲେ, ସେମାନେ ମୋତେ ହାତ ଧରି ଟାଣି ନେଇଯାଇଥିଲେ, ଯାହାଫଳରେ କି ମୁଁ ପଛକୁ ଫେରି ଚାହିଁନି, ଆଗକୁ ଆଗକୁ ବଢ଼ି ଚାଲିଛି। ସବୁଠୁ ବଡ଼ କଥା ହେଲା ଦର୍ଶକମାନଙ୍କର ଉତ୍ସାହ, ଆଗ୍ରହ ମୋତେ ଆହୁରି ବୁଷ୍ଟ କରେଇଛି, ଯାହାଫଳରେ କି ମୁଁ ଆଜି ଅଭିନୟ ଜାରି ରଖିଛି।
ଖଣ୍ଡଗିରିରେ ରାଣୀ ପଣ୍ଡା ହଇଚଇ କଲେ, କଣ କହିବେ ଆପଣ?
ଖଣ୍ଡଗିରିରେ ରାଣୀ ପଣ୍ଡା ହଇଚଇ କଲେ ମାନେ ଆପଣମାନେ ସେମାନଙ୍କୁ ଆପଣମାନଙ୍କର ଭଲ ପାଇବା ଦେଖେଇଲେ ତ ରାଣୀ ପଣ୍ଡାଙ୍କର ଭଲ ପାଇବା ଲୋକମାନଙ୍କ ପାଖରେ ପହଞ୍ଚିଲା। ତ ଏଥିରୁ ଜଣାପଡ଼ିଗଲା ଯେ ଦର୍ଶକମାନେ ପ୍ରକୃତରେ ଅନ୍ତରର ସହିତ କାହାକୁ ଭଲ ପାଉଛନ୍ତି। ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ କଳାକାର, ବଡ଼ ବଡ଼ ନାମୀ ଦାମୀ ଜାଗା ଅଛି, ସେ ଜାଗାରେ ଯଦି ରାଣୀ ପଣ୍ଡା ନିଜର ପରାକାଷ୍ଠା ଦେଖେଇ ପାରିଛନ୍ତି, ସେଇଟା କେବଳ ମୁଁ ଗୋଟିଏ ଶ୍ରେୟ ଦେବି ଆପଣମାନଙ୍କୁ, ମୋର ଏଇ କଳାକାର ଯେଉଁ ଦର୍ଶକ ଭାଇ ଭଉଣୀମାନଙ୍କୁ, କାରଣ ସେମାନଙ୍କ ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ହିଁ ଆମମାନଙ୍କୁ ଉପରକୁ ନିଏ। ରାଣୀ ପଣ୍ଡା ଯଦି ଆଜି ହଇଚଇ ସୃଷ୍ଟି କରିଛନ୍ତି, ଓନ୍ଲି because of ଏଇ ମୋର କଳାକୁ ଭଲ ପାଉଥିବା ଦର୍ଶକ ଭାଇ ଭଉଣୀମାନଙ୍କ ପାଇଁ।
ଖଣ୍ଡଗିରିରେ ରଙ୍ଗମହଲ ଟିକେ ପଛରେ ପଡ଼ିଗଲା ଭଳି ଲାଗୁଛି, ଆପଣଙ୍କୁ ଫିଲ୍ ହେଉଛି ସେମିତି କି ଜଣେ ଅଭିନେତା ହିସାବରେ?
କାହିଁ ନାହିଁ ତ, ମୁଁ ଆପଣଙ୍କୁ ପ୍ରଥମ କରି ଶୁଣିଲି ଯେ ଖଣ୍ଡଗିରି ରଙ୍ଗମହଲ ପଛରେ ପଡ଼ିଯାଇଛି ବୋଲି। କାହିଁକିନା ମୁଁ ଶୁଣିଛି ଖଣ୍ଡଗିରିରେ ଯେତେ ନାଟ୍ୟ ଅନୁଷ୍ଠାନ ପଡ଼ିଛି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ମାନେ ଯାଇଛନ୍ତି, ବହୁତ ଏତେ ଲୋକ, ଏହାର ଏତେ ଲୋକ, ସେତେ ଲୋକ, କିନ୍ତୁ ବାହାରିକି ଆସିଲା ପରେ ହଲ୍ରୁ ଲୋକ କହୁଛନ୍ତି ତାଙ୍କର ନାଟକରେ କିଛି ଦମ୍ ନାହିଁ। କିନ୍ତୁ ରଙ୍ଗମହଲ ନାଟକ ଦେଖିଲୁ, ନାଟକ ଯେତେବେଳେ ଜହ୍ନରେ ତୋଳୁଛି, 3 ଦିନ ଧରି ଆମର ହାଉସଫୁଲ୍ କମ୍ପାକ୍ଟ ରହିଲା। ଲୋକ କହିଲେ ନାଟକ ଆମେ ଉଠିକି ଯାଇପାରୁନୁ ପରିସ୍ରା କରିବା ପାଇଁ, ବାଦାମଟେ କିଣିବା ଯାଇପାରୁନୁ, ନାଟକ ଆମକୁ ଏମିତି ବାନ୍ଧି ରଖିଛି, ନାଟକରେ ଏତେ ପୁରା ଟାଇଟ୍ ଅଛି ନାଟକ, ତ ଆମେ ବାହାରକୁ ଯାଇପାରୁନୁ। ତ ଯେତେବେଳେ ଦର୍ଶକମାନେ କହୁଛନ୍ତି ଯେ ଆମେ ବାହାରକୁ ଯାଇପାରୁନୁ, ତ ଆପଣମାନେ କୁହନ୍ତୁ ନାଟକଟା କେମିତି ହେଇଥିବ, ପଛରେ ପଡ଼ିଲା ନା ଆଗକୁ ଗଲା? ତ ମୁଁ ତ ଜାଣିବାରେ କେବେ ବି ପଛରେ ପଡ଼ିନାହିଁ। ଯଦି ପଛରେ ପଡ଼ିଥାନ୍ତା, ଆଜି ଆପଣ ଦେଖନ୍ତୁ କେତେ ଲୋକ, ଆପଣ ରିଭ୍ୟୁ ବି ନେଇପାରନ୍ତି, ଦେଖନ୍ତୁ ସବୁଦିନ ଆମର କମ୍ପାକ୍ଟ ଅଛି। ସେଥିପାଇଁ
ନାଟକ ଲାଗୁଛି ଆଉ କିଛି ପରିବର୍ତ୍ତନ କରାଯିବା ଦରକାର?
ସବୁବେଳେ ନାଟକରେ କିଛି ପରିବର୍ତ୍ତନ ଦେଖନ୍ତୁ ଆଜ୍ଞା, ଗୋଟେ ଅଭିନୟ କରୁଥିବା ବେଳେ ଅଭିନେତା ଗୋଟେ ଚରିତ୍ରରେ ନିଜକୁ ସବୁବେଳେ ଏକ୍ସପେରିମେଣ୍ଟ କରିବା ଦରକାର ଯେ ମୁଁ ଆହୁରି କେମିତି ଭଲ କରିବି, ଆହୁରି ଟିକେ ଉପରକୁ ଯିବି, ଏଇ ସଂଳାପକୁ ଆହୁରି କେମିତି ଭଲ କହିଲେ ହେବ, ଆହୁରି କେମିତି ଇନଭଲଭମେଣ୍ଟ ରହିବି। ତ ଏଇ ଯେଉଁ ଜିନିଷ ଚିନ୍ତା କରିବା ଦ୍ୱାରା ନିହାତି ଭାବରେ ଆଜି ଯାହା ମୁଁ କରିଛି କାଲି ଆଉ ଗୋଟେ ଏକ୍ସଟ୍ରା କରିବି, ତ ନିହାତି ଭାବରେ ପରିବର୍ତ୍ତନ ହେଲା ନା। ତ ଏଇ ପରିବର୍ତ୍ତନଟା ହେବ ନାହିଁ, ଏମିତି ନାହିଁ ଯେ ରାଇଟର ଏଇଆ ଲେଖିଛନ୍ତି ସେଇଟା ଭଲ ଲାଗୁନି ଆମେ ତାକୁ କାଟି ଦେଇକି ଆଉ ଗୋଟେ ନୂଆ କିଛି ପୁରେଇବା ନା। ଗୋଟେ ଲେଖକ ଯେତେବେଳେ ଲେଖିଛି ଜଣେ, ସେ ଚିନ୍ତା କରି ଲେଖିଛି ଯେ ମୋର ଗପଟି, କାରଣ ଗୋଟେ ସେ ଯେତେବେଳେ ଜନ୍ମ କରି ଗୋଟେ ଛୁଆଟାକୁ ନିଜ ଗର୍ଭସ୍ଥ କରିଛି, ସେ ନିଜେ ଜାଣିଛନ୍ତି ଯେ ମୋର ନାଟକଟି କ'ଣ ହେବା ଦରକାର, ତ ସେ ସେଇ କଥା ଚିନ୍ତା କରି ଅଛନ୍ତି। ଗୋଟେ ନିର୍ଦ୍ଦେଶକ ନାଟକକୁ ଯେତେବେଳେ ସଜେଇଛନ୍ତି, ଗୋଟେ ମାଆଟେ ପାଳନ କରିଛି, ସେ ଜାଣିଛି ମୋ ପୁଅକୁ ମୁଁ କେମିତି, ଛୁଆକୁ କେମିତି ବଢ଼େଇବି, ତ ସେଥିରେ ପରିବର୍ତ୍ତନ କିଛି ହେଇପାରିବନି। ପରିବର୍ତ୍ତନ କେବଳ ହେବ କେଉଁଥିରେ ନା ଆମ ନିଜର ଦକ୍ଷତାରେ, ଆମର ଅଭିନୟ କରିବାର ଶୈଳୀରେ ଆମେ ଆହୁରି କେମିତି ସୁନ୍ଦର ଭାବରେ ଅଭିନୟ କରିବା, ଲୋକମାନଙ୍କୁ ଆହୁରି କେମିତି ଲୋକମାନଙ୍କ ମନ ଭିତରେ ଆହୁରି ଜାଗାଟିଏ ତିଆରି କରିବା, କେମିତି ଆଉ ସେଇଟା ବଳିଷ୍ଠ ଅଭିନୟ ହେଇପାରିବ, ସେଥିରେ ପରିବର୍ତ୍ତନ ହେଇପାରିବ। ନାଟକରେ କୌଣସି ପରିବର୍ତ୍ତନ ହେବ ନାହିଁ।
ସିରିଏଲ ଫିଲ୍ମ ଛାଡ଼ି ଏବେ ଯାତ୍ରାକୁ ବହୁତ କଳାକାର ଆସୁଛନ୍ତି, କାରଣ କ'ଣ?
ମୁଁ ତ ଜାଣିନି ସେମାନଙ୍କର ବା ବିଭିନ୍ନ ଲୋକମାନଙ୍କ ବିଭିନ୍ନ ପ୍ରକାର ମନ୍ତବ୍ୟ। ଯଦି ମୋତେ ପର୍ସନାଲି ପଚାରିବେ ଯେ ଆପଣ ସିରିଏଲ୍ କରୁଥିଲେ, ଫିଲ୍ମ କରୁଥିଲେ, ଛାଡ଼ିକି କାହିଁ ଆସିଲେ, ମୁଁ ଆଜ୍ଞା ଛାଡ଼ି ନାହିଁ। କାହିଁକିନା ମୁଁ ଏବେ ବି ସିରିଏଲ୍ କରୁଛି, ଫିଲ୍ମ କରୁଛି, ଯାତ୍ରା କରୁଛି। ସେଇଥିପାଇଁ ତ ମୁଁ ଦୁଇ ଖଣ୍ଡ ନାଟକରେ କରୁଛି, ସମ୍ପୂର୍ଣ୍ଣ ଭାବେ ଯାତ୍ରା କରୁନାହିଁ କି କରିବି ବି ନାହିଁ। କାହିଁକିନା ସେଇଟା ହେଉଛି ମୋର ପ୍ରଥମ ଘର, ମୁଁ ସେ ଘରକୁ କେବେ ବିଟ୍ରେ କରିକି ଆସିପାରିବି ନାହିଁ। ଆଉ ବହୁତ ଲୋକ ମୋତେ ପ୍ରଶ୍ନ ପଚାରିଛନ୍ତି ଯେ ୟା ପଛରେ କ'ଣ ପଇସା ଅଛି, ଯେ ଲୋକ କହୁଛନ୍ତି ଯାତ୍ରାରେ ବହୁତ ପଇସା, ସେଥିପାଇଁ ସମସ୍ତେ ଯାତ୍ରା ଆଡ଼ିକି ମୁହାଁଇଛନ୍ତି। ନାଇଁ ଆଜ୍ଞା, ସେମିତି କିଛି ନାହିଁ, ପଇସାର ଫ୍ୟାକ୍ଟର କିଛି ନାହିଁ। ମୁଁ ତ ମୋ ପର୍ସନାଲ୍ ନିଜେ କହୁଛି, ମୁଁ ସିରିଏଲ୍ କାମ କଲେ ଯେତିକି ପଇସା ପାଉଛି, ଯଦି ହିସାବ ପତ୍ର କରିଦେବି ଯାତ୍ରାରେ କଲେ ବି ମଧ୍ୟ ତାଠୁ କମ୍ ମିଳିବ ମୋତେ।
ଯଦି ସିରିଏଲ ଯେତିକି ପଇସା ପାଉଛି, ମୋର ହିସାବ ପତ୍ର କରାଯାଏ, ଯିବା ଆସିବା, ଗାଡ଼ି ଖର୍ଚ୍ଚ, ରହିବା, ଖାଇବା ପିଇବା, ମୋର ହେନ୍ ଟେନ୍ ଯାହା ବି ଅଛି, ସେ ପଇସା ପତ୍ର ହିସାବ କଲେ ମୋର ତ ସିରିଏଲରେ ମୁଁ ଅଧିକା ପଇସା ପାଉଛି, ଫିଲ୍ମରେ ଅଧିକା ପଇସା ପାଉଛି। ସେମିତି କିଛି ନାହିଁ। ଅଭିନୟ କରିବା ମୋତେ ଭଲ ଲାଗେ। ଏ ଫର୍ମାଟ୍ ଗୋଟେ ନୂଆ ଟେଷ୍ଟ, ସେଥିପାଇଁ ମୁଁ ଆସିଛି। ଅନ୍ୟ କାହା କଥା କହିପାରିବିନି।
କେତେ ଦିନ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିବେ ଯାତ୍ରା ମଞ୍ଚ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଭଗବାନ, ଦର୍ଶକ ମାନେ ମୋତେ ଆପଣେଇ ନେଇଥିବେ।